ହ୍ୟାଲୋ ରାଜ।
ହଁ।
ଗାଁରୁ କଲ୍ ଆସିଥିଲା, ବାପାଙ୍କ ଦେହ କ'ଣ ଖରାପ ହେଇଛି ଯେ ସେ ଆଉ 2 ୱିକ୍ସ ବଞ୍ଚିବେ। ମୁଁ କାଲି ଘରକୁ ଆସୁଛି, ତୁ ବି ଆସେ।
ହଁ, ହଉ ଭାଇ, ମୁଁ ଯିବି ଆଉ।
ଯାହା ହଉ, ମୋର ଟଙ୍କା ଦରକାର ଥିଲା। ବାପା ଚାଲିଗଲେ ତାଙ୍କ ଜାଗା ବିକି ଏକାଥରେ ଗାଁରୁ ଫେରିବି।
ତାଙ୍କ ମନ ପସନ୍ଦର ରୋଷେଇ କରିଛି, ଯାଉଛି ତାଙ୍କୁ ଡାକେ। ଅଭି, ଆ ଖାଇବୁ।
ମୁଁ ଟିକେ ପରେ ଆସୁଛି, ତମେ ଚାଲ।
ରାଜ, ଖାଇବୁ ଆସ।
ସରି ବାପା, ମୋ ଦେହରେ ଘର ଖାଇବା ଯିବନି। ମୁଁ ପିଜା ମଗେଇ ଦେଇଛି, ତମେ ଖାଇଦିଅ। ବାପା, ତମ ଦେହ କେମିତି ଅଛି?
ମୋ ଦେହ?
ବାପା, ମୁଁ ଟିକେ ପରେ କଥା ହେଉଛି।
ଏତେ ଦିନରେ ମୋ ପୁଅମାନେ ଆସିଛନ୍ତି, ମୁଁ ତାଙ୍କ ପାଇଁ ଡାଲି, ଭାତ, ଭଜା ଆଉ ଆଳୁ ଭର୍ତ୍ତା କରିଥିଲି, କେହି ବି ଖାଇଲେନି। ଜଣେ କହୁଛି ମୁଁ ପିଜା ଅର୍ଡ଼ର କରିଦେଇଛି, ଘର ଖାଦ୍ୟ ତାକୁ ଭଲ ଲାଗେନି। ଆଉ ଜଣେ କହୁଛି ମୁଁ ପଛରେ ଖାଇବି। ମୁଁ ଜାଣିଛି ରେ ଅଭି, ତୁ କେବେ ଖାଇବୁନୁ ମୋ ହାତ ରନ୍ଧା। ପାଖରେ ଥିଲାବେଳେ ବାପା ମୁଁ ଏଇଟା ଖାଇବି, ସେଇଟା ଖାଇବି, ସମସ୍ତେ ଜିଦି କରନ୍ତି। ମୁଁ କାହିଁ ଖାଇବି? ମୁଁ ବି ଖାଇବିନି, ମୁଁ ବି ଖାଇବିନି।
ରାଜ, ବାପା ତ ଆଉ ଗଲା ଭଳି ଲାଗୁନି, ଯେମିତି ଲାଗୁଛି ତାଙ୍କର କିଛି ରୋଗ ହେଇନି।
ଠିକ୍ କହିଛ ଭାଇ, ମୋତେ ବି ସେମିତି ଲାଗୁଛି।
ଗୋଟେ କାମ କରିବା।
ହଁ, କୁହ।
ବାପା ମରିବାକୁ ମୁଁ ଆଉ ଅନେଇ ପାରିବିନି। ମୁଁ ଜବରେ ବ୍ୟସ୍ତ ରହିବି, ଆମେ ଜମିବାଡ଼ି ସବୁ ବାଣ୍ଟିଦେବା। ମୋର ପଇସା ଦରକାର, ମୋ ଭାଗ ମୁଁ ବିକିକି ପଳେଇବି।
ଠିକ୍ କହୁଛ ଭାଇ, ମୁଁ ବି ସିଙ୍ଗାପୁରରେ ଜାଗା କିଣୁଛି ଆଉ ସେଠି ମ୍ୟାରେଜ୍ କରିବି। ମୋର କିଏ ଗାଁରେ ରହିବ? ମୁଁ ବି ବିକିଦେବି।
ହେଲେ ଆମେ ବାପାଙ୍କୁ କହିବା କେମିତି?
ବାପା, ଭାଇ ତୁମକୁ କ'ଣ କହିବେ?
ଅଭି, କ'ଣ କହ?
ବାପା, ମୋ ଛୁଟି ସରି ଆସିଲାଣି, ଆଉ ତମେ ବି ତ ଠିକ୍ଠାକ୍ ଅଛ। ମୋ କହିବାର କଥା କ'ଣ କି, ତମେ ଯଦି ଜାଗା ବାଣ୍ଟି ଦିଅନ୍ତ ତାହେଲେ ମୁଁ ମୋ ଭାଗ ବିକିକି ପଳେଇବି। ସୁଧ କାମକୁ ମୁଁ ଆଉ ଆସିପାରିବିନି, ସେଥିପାଇଁ ମୁଁ ଆଗୁଆ ପଇସା ଦେଇ ଦେଇ ପଳେଇବି।
ବାପା, ମୁଁ ବି ସେଇ କଥା କହୁଛି। ମୋର ବି ସିଙ୍ଗାପୁରରେ ଜାଗା କିଣିବାର ଅଛି, ଆଉ ସେଠି ମ୍ୟାରେଜ କରିବି। ତମେ ତ ଆଉ ବଞ୍ଚିବନି, ସେଥିପାଇଁ ମୁଁ ବି ସୁଧ ପଇସା ଦେଇ ଦେଇ ପଳେଇବି।
ବହୁତ ଖୁସି ଲାଗିଲା ତମ କଥା ଶୁଣିକି। ତମେ ଯେତେବେଳେ ଛୋଟ ଛୋଟ ଥିଲ, ତମ ବାପ ଡାକରେ ମୋ ପେଟ ପୁରି ଯାଉଥିଲା, ଆଉ ଏବେ ତମ କଥା ମତେ ବଞ୍ଚି ଥାଉ ଥାଉ ମାରି ଦଉଛି।
ମୁଁ ମାନୁଛି ବାପା, ତମେ ଆମ ପାଇଁ ବହୁତ କିଛି କରିଛ, ହେଲେ ଆମେ ବି ତ ତମ ପାଇଁ କରିବୁ। ଭଲ ପଣ୍ଡିତ ଦେଖି ଦଶ କାମ କରିବୁ ଆଉ ଗାଁ ଲୋକଙ୍କୁ ଖାଇଦେବୁ। ଆଉ କ'ଣ ଚାହୁଁଛ?
ସବୁ ବାପା ମା ଚାହାନ୍ତି ତାଙ୍କ ପୁଅମାନେ ତାଙ୍କୁ ମଶାଣିକୁ ଚାରି କାନ୍ଧରେ ବୋହି ନିଅନ୍ତୁ, ଆଉ ପାଟିରେ ଜପୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ଆମେ ତ ମନା କରୁନୁ, ତମେ ସିନା ଅଫିସ ଛୁଟି ଭିତରେ ମଲେ, ଅନ୍ୟବେଳେ ଆମର ଟାଇମ୍ କାହିଁ? ଶୁଣ ବାପା, କାଲି ଜମି ବାଣ୍ଟିବା କାମ ସାରିଦେବ, ମୋର ପୁଣି ବହୁତ କାମ ଅଛି।
ବାପା, ଭାଇ ଠିକ୍ କହୁଛନ୍ତି, ମୋର ବି ବହୁତ କାମ ଅଛି।
ମୁଁ କ'ଣ କରିବି କୁହ? ତମ ଦୁଇ ଜଣଙ୍କୁ ଦେଖିଲେ ମତେ ବଞ୍ଚିବାକୁ ଇଚ୍ଛା ହଉଛି, ଆଉ ତମ କଥା ଶୁଣିଲେ ମତେ ମରିବାକୁ ଇଚ୍ଛା ହଉଛି। ତମେ ଦୁଇ ଜଣ ମୋର ଗୋଟେ କଥା ରଖିବ?
ହଁ, କୁହ।
କାଲି ଗୋଟେ ଦିନ ତମେ ମୋ ଛୋଟ ବେଳର ଅଭି ଆଉ ରାଜ ହବ। ଆରେ କୁହ, ଖାଲି ଗୋଟେ ଦିନ।
ବାପା,
ଇଏ ମୋ ଶେଷ ଇଚ୍ଛା ଭାବ, ତାପରେ ତମେ ଯାହା ଚାହୁଁଛ ସେଇଆ ହବ, ସେଇଆ ହବ।
ହେଲେ ଆମେ ତ ବଡ଼ ହେଇଗଲୁଣି।
କିଏ କହିଲା? ପିଲାମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ହେଲେ ତାଙ୍କ ବାପା ଆଗରେ ସବୁବେଳେ ଛୋଟ। କୁହ, ତମେ ମୋ ଶେଷ ଇଚ୍ଛା ରଖିବ ନା?
ହଁ ବାପା।
ହଁ ବାପା, ଆମେ ରଖିବୁ।
ବାପା, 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 ଭାଇ।
ବାପା, ବାପାଙ୍କର କ'ଣ ହେଲା?
ଭାଇ, ଇଏ କ'ଣ? ଭାଇ, କ'ଣ ହେଲା? ତମେ କାନ୍ଦୁଛ?
ଆମେ ଆସିବା ଆଗରୁ ବାପା ଆମ ନାଁରେ ଜମି ଭାଗ କରିଦେଇଛନ୍ତି।
ବାପା!
ବାପା, ତମର କ'ଣ ହେଲା ବାପା? ଉଠ ବାପା, ଉଠ। ବାପା।